ମାନେ ମୋ ନିଜ ଜେଜେବାପା ଜେଜେମା ନାହାନ୍ତି। ତ ଇଏ ଯେଉଁ ଜେଜେମା ଅଛନ୍ତି ସିଏ। ବାବା, ତମ ଆଜି ଗାଳି ବସିଛି ନା?
ଲେପ
ହଉଛି।
କିଛି କରିବେନି, କାମୁଡ଼ି ଦେଲା।
ଏଇଠି ଆହୁରି।
ସକାଳେ ଗାଳି ଦଉଛି ନା, ତତେ ସେକୁଥିବ।
ସକାଳୁ ଉଠି ମୁଁ ଟିକେ ବସେନି ତ, ଫ୍ରିଜର ନେଇକି ଆଜି କାଲି ସକାଳେ ଖାଇବି।
ଆହୁରି ଲୋଭ ଅଛି। ହଉଛି ଡେଉଛି ଲୋ ବାବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ବେଶୀ କିଛି କହିବିନି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, କହିଲା ପରେ ହିଁ କରୁଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଜେଜେବାପାଙ୍କର ଶ୍ରାଦ୍ଧ। ତ ସେଥିପାଇଁ ମା ଆଉ ଲକ୍ଷ୍ମୀ ସକାଳୁ ଉଠିକି ପୁରା ଲାଗିଛନ୍ତି ଯେ କାମରେ, ଟିକେ ରେଷ୍ଟ ନାହିଁ। ଆପଣଙ୍କୁ ମୁଁ ଦେଖାଉଛି, ଏପଟରୁ ସେ ଲକ୍ଷ୍ମୀ ଘର ଭିତରେ ପୋଛା ଲଗାଉଛି। ଭିତରେ ପଶା ପଶା, ଶୋଇ ପଡ଼ ତା ଭିତରେ। ଲକ୍ଷ୍ମୀ ତାର ଘରେ ମାନେ ପଲଙ୍କ ତ ପଶିକି ସଫା କରୁଛି।
କହିବୁ।
ଏ ଏମିତି କଣ କଥାବାର୍ତ୍ତା କରୁଛୁ?
ସକାଳୁ ଉଠି ଦିନ ଦି ପରେ ଉଠିବ କାମ।
ମୁଁ ଶୋଇକି ଉଠିଲା ପରେ ମୋ ମା ରାଗ ଦେଇଛ, ମୁଁ ଶୋଇକି ଉଠିବିନି ଆଉ?
ଜାଣିଛୁ ନା, ଆଜି କାମ କରିବ ବେଳ ଉଠିଲୁନି।
ତୁ କହୁନୁ କାମ।
ଗାଧେଇବୁ ଯା।
ହଁ, ଯିବା, ଶୀତ ନା ଟିକେ ଶୀତ କଟୁ।
ଶୀତ ଲାଗୁଛି ଆମକୁ ତ, ଶୀତ ଲାଗୁନି।
ଆଉ ଲାଗୁନା? ହଁ, ମା ଭିତରେ ଏପଟରେ ଲାଗିଯାଇଛି ପିଣ୍ଡା ଧୋଇବାରେ।
ତ ଫ୍ରେଣ୍ଡ, ଆପଣମାନେ ଆଇପିଏଲ୍ ଦେଖିକି ନିଜର ଓପିନିଅନ୍ ଦେଇକି ବହୁତ ସାରା ପଇସା ଇନକମ୍ କରିପାରିବେ lotus365.inରେ। ଏଥିରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ମିଳିଯିବ, ଯେମିତିକି ମ୍ୟାଚ୍ କିଏ ଜିତିବ ଆଉ ଟସ୍ କିଏ ଜିତିବ। ତ ଏଥିରେ ଆପଣଙ୍କୁ 50ରୁ ଅଧିକ କ୍ୱେଶ୍ଚନ୍ ମିଳିଯିବ, ଯେଉଁଥିରେ ଆପଣ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ଏବେ ଯାଇକି ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365ର ବୋନସ୍। ତ ଏଠି ଆପଣଙ୍କୁ ମିଳିଯିବ 24 ଆୱାର୍ସର କଷ୍ଟମର ସପୋର୍ଟ ଆଉ ଏଥିରେ 10 ମିଲିୟନରୁ ଅଧିକ ଲୋକ ଖେଳୁଛନ୍ତି। ତ ଏଠି ଆପଣ କ୍ରିକେଟ ଛଡ଼ା ଆହୁରି 200ରୁ ପ୍ଲସ୍ କ୍ୱେଶ୍ଚନର ପ୍ରେଡିକ୍ସନ୍ କରିକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରାଉଟେଲା, କାଜଲ ଅଗ୍ରୱାଲ ଆଉ ନେହା ଶର୍ମା ଆଉ ସୁନୀଲ ସେଟ୍ଟୀ ଭଳି ଏଥିରେ ଆପଣଙ୍କୁ ଆମ୍ବାସିଡର ମଧ୍ୟ ମିଳିଯିବେ। ତ ଡେରି କ'ଣ ପାଇଁ? ଏବେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ lotus365.inରେ।
ଶାଶୁ ବଢ଼ିଆ କାମ କରିବ। ଲୋକଙ୍କ ପାଇଁ ପିଣ୍ଡା ସଫା କରୁନା, ପଇସା ମିଳିବ। ଲୋକଙ୍କ ପାଇଁ ଧୁଆ ଧୁଇ କରିବ ଯାଇକି, ବଢ଼ିଆ ବଢ଼ିଆ ଇନକମ୍ ହବ ଆମ ଘରର। ଏପଟରେ ଭାଇ ଆଉ ନୋଟିସ୍ ତାର ଉଠିକି ବସିଛନ୍ତି। ମାନେ ମୋ ଦେଖ, ମୁଁ ଆହୁରି କେତେ ଆଗରୁ ଉଠୁଛି, ଆମେ ସବୁ ଶୋଇଥିଲେ। ଓହ, ଇଏ ଉଠି ନାହିଁ ମୋବାଇଲ, ଭାଇ ତାର ରିଲ୍ସ ଖୋଲି ଦେଖୁଛି। ଓହ, କି ହସ ତମର! ଏ ମୁଁ ଦେଖିଲେ ଲୋକ ଡରିଯିବେ, ସେଥିପାଇଁ ମୁଁ ସେପଟରେ ଧୁଆ ଧୁଇ କାମ ସାରିକି ଆସିକି ମା ଏବେ ଲାଗିଯାଇଛି କଳା ହାଣ୍ଡି ଧୋଇବାରେ। ତ ମା ଆମର ହାଣ୍ଡି ଧୋଉଛନ୍ତି। ହଁ, ଆକ୍ଚୁଆଲି ଆଜି ମୋ ମା ଟିକେ ମୁଣ୍ଡ ଗରମ ହେଇକି ଅଛି। ହଁ। ତତେ ମୁଁ କହୁଛି ହେଟା କରୁଛ, ତୋର ତ ନିଜେ ନିଜେ କରୁଛୁ, ମତେ ସେ କହୁଛୁ। ସକାଳୁ ସକାଳୁ ବାବା ଆମର ଗାଳି ବସାରିଲାଣି। ଏବେ ଲାଷ୍ଟ ବାବା ସିଆଡ଼େ ସିଆଡ଼େ ବୁଲୁଛନ୍ତି। ମୋ ମା ହାଣ୍ଡି ସଫା କରି ଟିକେ କଳା ନ ରହିବ ଦେଖିଛ। ଟିକେ ଯଦି କଳା ଥିବ, ତା ମୁଣ୍ଡ କାମ କରିବନି, ତାକୁ ସେ ଘଷୁଥିବ ଘଷୁଥିବ ଘଷୁଥିବ, କେତେବେଳେ ସଫା ହବ? ତୋର ଯୋଉ ଟାଇମ୍ ନାହିଁ, ତୁ ଶୀଘ୍ର ଶୀଘ୍ର ଛାଡ଼ି ଦଉନୁ, ସେ ଯାହା ଟିକେ ରାଗିଛି ରାଗିଥାଉ। ତୋର ତ କହି ବୁଝି ହବନି। ବାବା ଏଇରେ ବସୁଛନ୍ତି। ବାବା, ତମ ଉପରେ ଆଜି ଗାଳି ବସୁଛି ନା? ବାବାର କିଛି ଆମର ଯାହା ଆସିଲା, ତୁ ସେଇରା କାହିଁକି ଡାକୁତା, କେହି ଶୁଣିବେନି ତୋ କଥା, ବୁଝିଲା? ତାର କହିଥାଉ, କଣ କହୁଛୁ ଭେଜ। ଶୀଘ୍ର ଶୀଘ୍ର ବାଗା, ଖାଇବା ଭୋକ ହେଲାଣି। ଆକ୍ଚୁଆଲି ନନା ଆସିବେ ପୂଜା କରିବା ପାଇଁ, ଶ୍ରାଦ୍ଧ ଦେବା ପାଇଁ, ତ ସେଥିପାଇଁ ମା କେକ୍ ଡାକୁଛି। ଆଉ ଟିକେ ଲେଟ୍ ହେଇଗଲାଣି, ଲେଟ୍ କ'ଣ, ନନା ଟିକେ କହିଲେ ଶୀଘ୍ର ଆସିବେ ବୋଲି, ତ ସେଥିପାଇଁ ମା ଶୀଘ୍ର ଶୀଘ୍ର କାମ ସରୁନାହିଁ ସକାଳୁ, ସେଥିପାଇଁ କେଁ କେଁ ଡାକୁଛି।
ଏତେ ଟେକି ପାରୁନି ଆଉ ଚାଲି ଆସି ମୋ ମୁଣ୍ଡ ଗରମ।
ଓ ମୁଣ୍ଡ ଗରମ, ନିଜ ବଡିର ଗରମ ନାହିଁ, ମୁଣ୍ଡ ଗରମ କରୁଛି।
ଘରକୁ ନେଇ ଚାଲ।
ହଁ, ଘରେ ତ ନେଇକି ଯା। ହଉ ଦିଦି।
ଟେକି ହଉନି।
ଚାଲ ହଟି ରଖ।
ଟେକି ହଉନି।
କଚାର ଦେ, ମୁଁ ସୁଟୁ ସୁଟୁ।
କଚାର ଦେ, କଚାର ଦେ। ବଳଦ କଚାର ଦେଇଥିଲେ ଆଣି ଗୋଟେ କାଠ, ତୁ ସେମିତି ହାଣ୍ଡି ଉପରେ କାଠ ଆଣି କଚାର ଦେ। କେଁ ଡାକୁଛି ଖାଲି।
ତୁ କରୁନୁ ଖର ଖର।
ହଉ।
ତୁ ଖର ଖର ତ କରିବ ଯୋଉ କାମ, ଆମେ ଯୋଉ କେମିତି ଆମେ ବସିବା ଖାଲି ବସିବା, ଗେମ୍ଫା ଗେମ୍ଫା ପୁରା ମାରିବା ପୁରା।
ୱାକ୍।
କେଇଠି ଆସିଥିଲ ସବୁ? ସବୁ କେଇଠି ଆସିଥିଲ? କେଇଠି ଗେମ୍ଫା 2 ଦିନ
ଖାଇ ତ ମାରିଲା ତମର ମୋର କଥା।
କିସ
ଆଜି ମୋ ବାବା ମୁଣ୍ଡ ପୁରା ଟିଣ, ପୁରା ନିଆଁ ହେଇଛି ତାଙ୍କ ମୁଣ୍ଡ। ଏପଟରେ ବି ଲକ୍ଷ୍ମୀ ପୂଜା ଲାଗିଯାଇଛି, ଦେଖିପାରୁଥିବେ ଠାକୁରଙ୍କ ପୂଜାରେ। କିଭଳି ଭାବେ ଲକ୍ଷ୍ମୀ ଫୁଲ ସବୁ ସଜଉଛି ଜଗନ୍ନାଥଙ୍କ ପାଖରେ। ତ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, ସେ ହାଣ୍ଡିରେ କ'ଣ ଅଛି? ଆକ୍ଚୁଆଲି ଯେଉଁ ମାଣ ବସିଥିଲା ଆପଣ ଜାଣିଥିବେ, ତ ସେଟା ମାଣ ହାଣ୍ଡି, ତ ସେଠି ବସିଛି। ଆଉ ସେପଟରେ ଦେଖ, ମୋ ମା ଆମର ସେପଟେ ବୁଲାବୁଲି କରୁଛି। ମୋ ବାବାଙ୍କୁ କେବଳ କାମ ଦେଇଛି। ବାବା ଆଜି ଲାଷ୍ଟରେ ଗାଇକି ଦେଲେ ତୁରାଣୀ। ମା ବୁଲୁଛି, ଦେଖିଲା ବେଳକୁ ବାବା ଆମର ଏଠି ଗାଇକି ତୁରାଣୀ, ସେ ଏଠି ତାକୁ ଭାତ ରାନ୍ଧୁଛନ୍ତି, ସବୁ କରୁଛନ୍ତି ବାବା। ଏ ବାବା, ତମେ ତୁରାଣି ଦେଇଥିଲ ନା ଆଜି ଗାଇକି? ଦେଖ, ବାବା ହଁ ମାରୁଛନ୍ତି, ଦେଖ। ଖାଇଦେ ଖାଇଦେ, ମା ଆଉ ଦଉନି ଖାଇ ତୋତେ। ଆଉ ହଁ ମାଇଲା, ହଁ, ମିଛର ପଚାର। ଏ ବାବା, ତମେ ତୁରାଣି ଦେଇନ ନା ଗାଇକି?
ମୁଁ ଆଣିନି ଢାଳି, ମୁଁ ଘିନିକି ଆସିନି।
ପାଣିଟା କିଏ ଗରମ କରିବ?
ମୁଁ ପାଣି ନେଇକି ଦେଇଥିଲି, ତୁ ଖାଲି ଟିକେ
ହାତ ନ ମାରିଲେ କିଛି ହବନି।
କିଛି ତୁ ଖାଲି ଗରମ, ତୁ ଗରମ କରିଦେଲୁ ଫୁଙ୍କି ଫୁଙ୍କିକି। ହେଁ, ଗରମ କରିଦେଇଥିଲି।
ହେବନି ଛାଡ଼ିଲ।
ତାର ପିଇ ଦେଇକି ପଳେଇଲା ଗାଈ, ବୁଲତେ ପଳେଇବ, ପୁଣି ସନ୍ଧ୍ୟାବେଳେ ସେ ଫେରିବ।
ଦିନ ସାରା।
ଲକ୍ଷ୍ମୀ ପୂଜା ପାଇଁ ସବୁ ଏଠି ପ୍ରସ୍ତୁତି କରୁଛି। ଯୋଉ ଶ୍ରାଦ୍ଧ ଦିଆହବ, ତ ନନାଙ୍କ କତିରେ କ'ଣ ସବୁ ସାମଗ୍ରୀ ଦରକାର, ତାକୁ ସବୁ ବାହାର କରୁଛି ଲକ୍ଷ୍ମୀ।
ଏଇଟା ଧୋଇ ଗୋରୁ।
ଭୋଗ କରିବ। ଆଜି ଖାଇଦେବି ଦବୁ ନା ମା?
ଆଜି ଖାଇହବନି।
ଖାଇବା ଉପାସ।
ଖାଇବା କଥା କଣ?
ତ ଦେଖିପାରୁଥିବେ, ଅଲରେଡ଼ି ଏଠି ପୂଜା ସାମଗ୍ରୀ ସଜାସଜି ହେଇସାରିଲାଣି। ତା ସହିତ ଏପଟରେ ଲକ୍ଷ୍ମୀ ଆହୁରି ଚାଉଳ କାଢୁଛି।
ଏଟା ଭୁଜ ଦିଆ।
ଭୁଜ ଦିଆହବ।
ମତେ 10 ଥର କହୁଛନ୍ତି ଚାଉଳ କାଢ, ଖରା ଖରା କହୁନାହାନ୍ତି, ଏତିକି ଏତିକି କଥା ରହୁଛି। ଆଉ ଟିକେ ଲୁଣ ଦରକାର।
ହୁଆ ଚାଉଳ, ଉଷୁନା ଚାଉଳ, ସବୁ ରକମ ଚାଉଳ ଲାଗିବ। ତ ମା ଆମର ଯାହା ଲାଗିଯାଇଛି, ଦେଖିପାରୁଥିବେ ଅଟା ଦଳିଆରେ। ତ ଆଜି ଦ୍ୱିପହରେ ଭାତ କିଛି ହବନି, ପୁରୀ ହବ।
ତୁ ପରା ସକାଳେ ବଡ଼ ଜୋର କହୁଥିଲୁ ମା କରୁନାହିଁ, ମୁଁ କରିବି।
ଭୋକ ନହେଲାଣି, ଦେ ଖାଇଦେ ଦେ।
କଲୁନି କି?
ଭୋକ ନାହିଁ, ଦଉନୁ ଖାଇଦେ।
ଓ, ଆଳୁ କାଟିଦେ, ଚାଞ୍ଚି ପକଉଛୁ ଆଉ ଅଟା
ଅଟା ଦଳି ପକା, ଜଲ୍ଦି ଜଲ୍ଦି ଖାଇ, ଭୋକ ହେଲାଣି।
କରିବୁ।
ବାବା ଆମର ଅଲରେଡ଼ି ଗାଧେଇ ପାଧେଇକି ଆସିସାରିଲେଣି। ମୁଁ ଗାଧେଇକି ଆସ୍ତେ ଆସ୍ତେ ନନା ଆମର ଏପଟେ ଲାଗିଗଲାଣି ପୂଜାରେ, ଦେଖିପାରୁଛେ।
ଗୀତା ନାରାୟଣ ଦାସ ପିଣ୍ଡ ସୁଧାଂ ନମ। ଲେପଭାଗ ପିଣ୍ଡ ସୁଧାଂ ନମ। କୁଶାଗ୍ରେ ଉଦକଂ ନମ।
ସେଟା ଜଳୁଛି।
ରଥସୁ ମିଶ୍ର ଦେବା ପିଣ୍ଡ ସୁଧାଂ ନମ। ଇତି ପଡ଼। ମାଧବ ମାଧବ ବାଚେ ମାଧବ ମାଧବ ହରି ସରନ୍ଦେ ସାଧବାନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ପିତା ଧର୍ମ ପିତା ସର୍ବ ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜୁହାର ଦୀପକୁ ସମସ୍ତ ମଥାରେ ମାରିବା। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ଚନ୍ଦନ କି
ଗନ୍ଧଂ ଦ୍ୱାରା ଧରା ଦୃଶ୍ୟାନିତ ପୁଷ୍ଟାକୁରେ ଶୁଣେଶ୍ୱରୀ ସର୍ବଭୂତାନାଂ ତ୍ୱାଂ।
ପୂଜା କାମ ସରିଗଲା, ତ ଏବେ ପଡ଼ିବ ଚାଉଳ।
ବସନ୍ତୁ।
ବସନ୍ତୁ।
ବସନ୍ତୁ। ଶ୍ରୀ ସତେ ଲକ୍ଷ୍ମୀ ସବତ୍ର ହନୁମାନ ଭୀଷଣ କୃପା ପରଶୁରାମସ୍ୟ ମହାଲକ୍ଷ୍ମୀ ପ୍ରୟଚ୍ଛତୁ।
ହଁ, ବସନ୍ତୁ।
ଧରା ଧର୍ମ କୀର୍ତ୍ତିମାୟ ସର୍ବାରିଷ୍ଟ ଶାନ୍ତତୁ। ପିତୃଶ୍ରାଦ୍ଧ ମାତୃଶ୍ରାଦ୍ଧ ପରିପୂର୍ଣ୍ଣସ୍ତୁ। ହି ସୁଲକ୍ଷଣୀ ଭବ। ଦେବତା ବ୍ରାହ୍ମଣ ପ୍ରାପ୍ତିରସ୍ତୁ। ସ୍ୱୟଂ ବାଜି ସୁଖିନୋ ଭବନ୍ତୁ। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନାହୁରାତ ବାସନ ପତ୍ରାଦି ପରିପୂର୍ଣ୍ଣାତ ହି ସୁଲକ୍ଷଣ ପିତୃ ମାତୃଶ୍ରାଦ୍ଧ ସୁଦୂର।
ମାଙ୍କଡ଼ ଭିକ ମାଗୁଛି କିଏ? ବୁଲିଛି।
ହେ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ।
ଏଠି ଏଠି ବୁଲୁଛନ୍ତି।
ପୂର୍ବାରୁ ପୂର୍ବ ମହାଦେବ ଧର୍ମ ଦେବତା ଧର୍ମ ନିରଞ୍ଜନାୟ ନମ।
ସୂର୍ଯ୍ୟ ପଶ୍ଚିମକୁ ପଳେଇଲାଣି।
ଧର୍ମ ଦେବତା ମୋ ପିତୃକୁ ମାତୃକୁ ସନ୍ତୁଷ୍ଟ ବରଦୁ ଭବ ପିତୃ।
ଆମର ପୂଜା ସାରିକି ପଳେଇଲେ। ତ ଆକ୍ଚୁଆଲି ଆମ ଟାଇମ୍ ଆମେ ବିଲିଭ୍ କରିବେନି, 2ଟା ହେଇତ ଗଲାଣି, ଏ ଯେ ଆମେ କିଛି ବି ଖାଇନୁ, ଉପାସ। ତ ଏପଟରେ ଲକ୍ଷ୍ମୀ ଲାଗି ଯାଇଛନ୍ତି କାମରେ। ତ କାକି ଆମର ଲାଗି ଯାଇଛନ୍ତି ଏପଟେ, ଦେଖିପାରୁଥିବେ ପୁରୀ ବେଲିଆରେ।
ଯେ ମା ପୂଜା କରିବୁ ତାକୁ ଲୁଗା ଦବୁ।
ତ ଲକ୍ଷ୍ମୀ ଆମର ଏପଟରେ ଛାଣୁଛି ପୁରୀ ତରକାରୀ, ଅଲରେଡ଼ି ମା ରାନ୍ଧି ସାରିଲାଣି। ସମସ୍ତେ ଜଣେ ଜଣେ କାମ ଲାଗିଯାଇଛନ୍ତି ଆଉ।
ମା ଗଲେଣି ବାଡ଼ିରେ ଦେଇତେ ତ ମୁଁ ସେଥିପାଇଁ ପୁରୀଟା ଛାଙ୍କିନି। ମୁଁ ପୁରୀଟା ବେଲୁଥିଲି।
ହୁଁ। ତ ଚାଲନ୍ତୁ ଦେଖିବା। ତ ମା ଆମର ଆଇଛି ଏବେ ଦେବା ପାଇଁ ବାଡ଼ିରେ। ଲକ୍ଷ୍ମୀ ସବୁବେଳେ ଦିଏ, ଆଜି ମା ଦଉଛି।
ଲକ୍ଷ୍ମୀପୁରା ଦବ ନା? ଆଜି ଲକ୍ଷ୍ମୀପୁରା ଆଉ ଦବ ନା?
ହଁ, ଲକ୍ଷ୍ମୀ ଆଉ ଦବନି।
କଣ ଏକାଥରେ ଦବ ଆଉ।
ଭୋକ ଆମକୁ ନାଗିଲାଣି।
ଜେଜେବାପା ଆଗରେ ଖାଇବେ।
ଆଗରେ। ହଁ, ସେ ବର୍ଷେ ହେଲା ଖାଇନାହାନ୍ତି, ସେ ଅଲରେଡ଼ି ଖାଇସାରିଲେଣି।
ଖାଇନେ ସିଏ ଖାଇବା, ଇଏ ଖାଇବା, ଆଉ ବହୁତ ଫରକ ଅଛି।
ଆଜି ଆମର ଗୋଟେ ଦିନ 2 ଜଣଙ୍କୁ ଦିଆହେଉଛି, ମୋ ଜେଜେମା ଆଉ ଜେଜେବାପା। ଆକ୍ଚୁଆଲି ମୋ ନିଜ ଜେଜେମା ସିଏ ମରିଯାଇଛନ୍ତି, ତ ତାଙ୍କୁ ବି ଦିଆହେଉଛି, ତା ସହିତ ଆମ ଜେଜେବାପାଙ୍କୁ ଦିଆହେଉଛି। ଆଉ ମାନେ ମୋ ନିଜ ଜେଜେବାପା ଜେଜେମା ନାହାନ୍ତି, ତ ଇଏ ଯେଉଁ ଜେଜେମା ଅଛନ୍ତି ସିଏ ହେଉଛନ୍ତି ଗୋଟେ ସେକେଣ୍ଡ, ମାନେ ମୋ ଜେଜେବାପା ଯିଏ ବାହା ହେଇଥିଲେ ତ ସେ ସେକେଣ୍ଡ। ତ ଆକ୍ଚୁଆଲି ମୋ ଜେଜେମା ଯିଏ ସିଏ ମରିଯାଇଛନ୍ତି। ବାଡ଼ିରେ ଦିଆ ହେଇଗଲା। ତ ଏବେ ଆମେ ଖାଇବା। ଭୋକ ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି। ସବୁ ଖାଇନେ ଖାଅ, ନ ଖାଇନେ ନ ଖାଅ। ବା ତମ ଭୋକ ଲାଗିଲାଣି ନା? ଇସ୍, ବାବା ପୁରା ବ୍ରାହ୍ମଣ ନ ଦେଖାଯାଉଥିଲ ମା। ଇସ୍, ଚିତା ଚୈତନ୍ୟ ଲଗେଇ ବାହାରି ହେଇଛନ୍ତି ବାବା।
ବାବା ଆଜି ବ୍ରାହ୍ମଣ ହେଇଛନ୍ତି।
ହଁ ପରା। ତ ଆମେ ବସିଛୁ ତିନି ଜଣ ଖାଇବା ପାଇଁ। ମାଙ୍କଡ଼ ପୁରୀ ଭଲ ହେଇଛି ନା? ଦରକାର ନାହିଁ, ଖାଲି ସେନ ଖାଇବୁ।
ପୁରୀ ସହିତ ମଟନ ଖାଇବି।
ହଁ,
ପୁରୀ ସହିତ ମଟନ ଖାଇବି।
ଖାଲି ସେନ ଖାଇବୁ, ମଟର ମଟର କିଛି ନାହିଁ ନା, ଖାଲି ସେନ ଖା।
ମଟନଟା ଦେଇଥିଲେ ହେଇଥାନ୍ତା।
ହଁ, ଦେଇଥିଲେ ହେଇଥାନ୍ତା। କିଲୋ ବାବା, ମଟର ଖାଇବୁ ତୁ?
ମଟନ ମଟର ନିଅ।
ମଟନ କିଲୋ ବାପ, 700 ଟଙ୍କା ନାହିଁ।
ମଟର ବା ମଟର ଯେ ବିକ୍ରି କରୁଛନ୍ତି ଦୋକାନରେ ମଟର।
700 ଟଙ୍କା ନାହିଁ କିଲୋ। ନାଇଁ, ମଟର ହେଲା, ମଟର ଖା। ତ ଟ୍ରାକ୍ଟର ଦେଖ
ସେ ମଟର ନା ଏଇ ଏଇ ଯେ ଦୋକାନରେ ଯେ ମଟର ଯେ ଇଏ କରୁଛନ୍ତି ସେଇ ମଟର ନା?
ନା।
ମାଂସ ଟିକେ ହେଇଥିଲେ ହେଇଥାନ୍ତା।
700 ଟଙ୍କା
ମାଂସ।
ସାଧାରେ କହିଦେଲା ପରା।
ଏଇଟା ମାଂସ ଖାଇକି ଦେଖ। ବାପା ମୁଁ ଏବେ ଟିକେ ଯାଇଥିଲୁ ଟିକେ ମାଛ ଆଣିବା ପାଇଁ, କାହିଁକି ନା ଆଜି ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଜାଣିଥିବେ ମାଛ ଖାଆନ୍ତି। ତ ଏବେ ନେଇକି ଜଷ୍ଟ ଆସି ଘରେ ପହଞ୍ଚିଲୁ। ମାନେ ଯାଇଥିଲୁ ଦିନ ବେଳା, କିନ୍ତୁ ଆସି ପହଞ୍ଚିଲା ସନ୍ଧ୍ୟା ହେଇଗଲାଣି। ତ ଆକ୍ଚୁଆଲି ଆଜି କାକି ହେରିକା ସମସ୍ତେ ଆମ ଘର ଖାଇବେ।
ଖଦିବାନ
କିସ କଣ
କାମୁଡ଼ି ଦେଲେ ବିଷ ହବନି। ହେଲେ ବାପ
ହେଲେ କାନ୍ଦିଲାଣି ହିଲୋ ବାବା,
ରଡ଼ି କରୁଛି କାଲ କିଛି କରିବେନି।
କାମୁଡ଼ି ଦେଲା ତତେ? କାମୁଡ଼ି ଦବ।
କାନ୍ଦୁଛୁ କାଇଁ?
କାମୁଡ଼ି ଦେଲେ ଆମ୍ବୁଡ଼ି ଦେଲା ରଡ଼ି କରୁଛି, କାମୁଡ଼ି ଦବ ବୋଲି କହିବ, ଆଉ କହୁଛି ରଡ଼ି କରୁଛି।
ତୋ ମା କାମୁଡ଼ି ଦେଇଥିଲା, ତୁ କାମୁଡ଼ି ଦେଇଥିଲା।
ସେ କାମୁଡ଼ି ତା ଉପରେ ଚଢି ଠିଆ ହେଇଛି।
ସିଏ ତ କହୁଛି ମନା କରୁଛି କାମୁଡ଼ି ନାହିଁ। ହଁ, ସିଏ କହୁଛି ହାତ ଦେଖିଦେଲାଣି।
ସେ ମନା କରୁଛି।
ତ ରାତିରେ କ'ଣ କ'ଣ ସବୁ ଆଇଟମ୍ କ'ଣ କ'ଣ ହବ?
ହୁଁ।
ତ ଦେଖିପାରୁଥିବ ସମସ୍ତେ ଲାଗି ଯାଇଛନ୍ତି ଛତୁ ଛଡ଼ାରେ। ମାନେ ଲକ୍ଷ୍ମୀ ଗୋଟେ କଥା କହିଲେ ଗୋଟେ ହସି ହସି କାଠି ହେଇଯିବ। ମାନେ କାକି ତାଙ୍କ ଡାଇରେକ୍ଟ ଗୋଟାଳେ ଛତୁ ପକେଇ ଦେଇଛନ୍ତି ବୋଲି କହୁଛି ଏ ଛୋଟ ଛୋଟ କରି ପକା ନା କୁଳେଇବନି।
ଆଉ ମୋ ଭାଗକୁ ପଡ଼ିବ, ଲାଷ୍ଟ ତମ ସବୁ ଖାଇଦେଇକି ପଳେଇଥିବ।
ହୁଁ, ଆଳୁ ଝୋଳ।
ଆଳୁ ଝୋଳ ପକେଇ ଦେଇକି ପଳେଇଥିବ। ସମସ୍ତଙ୍କ ଭାଗକୁ ଯିବ।
ତାକୁ କଞ୍ଚା ଦେଇଦେ ଖାଇ।
ହଁ,
ତୁ କୋଉଟା ରାନ୍ଧିବୁ? ରାନ୍ଧିବା ତିନି ଜଣ ତୁ ଏକଲା ଖାଇଦେବୁ କଞ୍ଚା ମାଛ।
ତୁ ସେଟା କିସ ଧରିକି ବଇଛୁ? ଦେଖ, ମାଛ ନେଇକି ଆସିଥିଲୁ, ପହଣା ମାଛ।
ମୋର ମାଛ ଖାଇବେନି, ମତେ ଛତୁ ଦେଇଦବ।
ହୁଁ,
ବାବା ତାକୁ ନହେଲେ କଞ୍ଚା ଦେଇଦେ, ସେ ଖାଇଦବ।
ତୁ ଖାଇଯା, ତୁ ଖାଇଯା।
ତରକାରୀ ଭଲ ଲାଗିବନି।
ନ ଭଲ ଲାଗନ୍ତା କେହି।
ତରକାରୀ ଭଲ ଲାଗେ। ହଁ, ଆପଣ ଖାଲି ଦେଖ ଦେଖ, ବାପା ମା କେଇଠି ଖାଲି ମାଛ ଧୋଉଛନ୍ତି ଆସିକି। ତୁ ସେ ଏକଲା ଆସିପାରୁନା, ବାବାକୁ ତୁ ନେଇକି ଆସିଲା ପରେ ତୁ ମାଛ ଧୋଇପାରିବୁ ନା ଧୋଇପାରିବୁନି? ହଁ।
ଆଲାଟା ଦେଖିଛି ଏଠି ବଲ୍ ଦିଆ ହେଇଛି ନା।
ହୁଁ, ଆଖ ଯା ବଲ ଲଗଉନୁ। ମୁଁ କହି ନା, ମୋ ବାବା ଯଦି ନ ରହିବେ ମୋ ମା କିଛି କରିପାରିବନି।
ସ୍ୱାମୀ ବିନା ସ୍ତ୍ରୀ ଅଧୁରା।
ଏ ଦେଖ, ମାଛ ମା ଧୋଉଛି।
ଦେ।
ଆକ୍ଚୁଆଲି ଦେଶୀ ପହଣା ନେଇକି ଆସିଲୁ। ତ ଆଜି ମାମୁଁ ଘରେ ସମସ୍ତେ ଆସିବେ ଘରକୁ ଖାଇବା ପାଇଁ।
ଯାଉଛି ଯାଉଛି, ସେ ଭଲ ବେଳକୁ ଚାହା ଆଣିକି ଦଉଛି।
ଲକ୍ଷ୍ମୀ ସେପଟେ ଚାହା ବି ଧରିକି ଗୋଟେ ଆଣି ସାରିଲାଣି।
କେତେ କଷ୍ଟ କଲିଣି, ବୋଉ ମୋର ଚାହା ଟିକେ କରି ଆଣି ଦଉଛି।
ମାଲୋ।
ଖାଇ ବୋଲି କେତେ କଷ୍ଟ।
ଇସ୍।
ତୁ କଷ୍ଟ କରୁଛୁ।
ଆଉ ଚାହା ଆସିଗଲା।
ନିଅ ବାବା।
ମାଛ କତର ଆଣି ଚାହା ଦଉଛି।
ହୁଁ ହୁଁ।
ଟିକେ ରହ।
ପାଣି ଫାଣି ଟିକେ ପିଇଦବ।
ଏଇ ପା ପାଣି।
ଏଇ ବାବା, ପାଣି ହେଇଲୋ ବାବା, ମା ସବୁର ନେଇକି ଆସିଯିବେ।
ମାଲୋ ମୋ ସୁନା ଏ।
ସକାଳେ ଏଇଠି ଗାଳି ଦେଲେ, ଏଇଠି ଆହୁରି।
ସକାଳେ ଗାଳି ଦଉଛି ନା ତତେ ସେକୁଛି ମୁଁ।
ସକାଳୁ ଉଠି ମୁଁ ଟିକେ ବସିନି, ତାପରେ ମତେ ଗାଳି ଦେଲା।
ହଁ, କଣ ହେଲା ଆଜି? ଗାଳି ବସିଲା ସକାଳୁ?
ଖାଲି ଖାଲି।
କହେ କାହିଁକି ପଚାର, ତୋର ଭୁଲ କିଛି ଥିବ ନହେଲେ ଖାଲି କହୁଛୁ।
ଏନର୍ଜିଟା ଖର୍ଚ୍ଚ କରେ, ଏପଟେ କହୁଛ ଦେହ ଭଲ ନାହିଁ, ଏପଟେ ଚିଲେଇବ।
ହଁ, ତୋ ଦେହ ଭଲ, ତୁ ଏନର୍ଜି ଗୋଟେ ଆସିକି ଗାଳି ଦେଲା ବେଳକୁ।
ଗାଳି ଦଉଛି ସବୁବେଳେ, ଅତି ଭଲ ପାଇବାଟା ଭଲ ନୁହେଁ। ଗାଳି ମିଠା କଡ଼ା।
ଇସ୍।
ଖଟା।
ତମର ତ ଯୋଉ କଢା।
ସେଇଥିପାଇଁ ମତେ ସେ ମାନୁନି, ସେଇଥିପାଇଁ ମତେ ସେ ମାନୁନି, ମୁଁ ବେଶୀ କଡ଼ା କହିପାରୁନି ବୋଲି।
ତୁ ମା କଡ଼ା କହ ଏଥର।
କଡ଼ା କହିବି ଆଉ।
ତ ମାଛ ଧୁଆ ସରିଗଲା, ସମସ୍ତେ ଚାଲିଲେ।
ମ୍ୟାଚକୁ ଦେଖ କଣ ହବ ଖାଲି।
ଆଉ ସେ ମାଛ ଖାଇବ, ସେ ମାଛ।
ଶୁଙ୍ଘି ଯିବ ଏଇନା।
ଆଜି ରଖିବନି।
ଆଜି ବେଲେ ଭାତ।
ଏ ତା ଗାଣ୍ଡି ପିଟିକି ରଖିବନି ନା।
ଆଜି ତା ପାଖରେ ଯିଏ ରହିବ।
ତ ଏପଟ କାକି ଆମର ଦେଖିପାରୁଥିବେ ଛତୁ କାଟି ସାରିଲେଣି।
ମାଛ ରନ୍ଧା ଲାଞ୍ଜ କଷି ହେଇଯିବ।
ତା ସହିତ ଏପଟରେ ଭାତ ବି ବସି ସାରିଲାଣି, ଦେଖ ଚୁଲି ଲାଗି ସାରିଲାଣି। ଭାତ ହେଲାଣି ନା? ଭାତ ବି ଫୁଟିଲାଣି।
ମାଛ ବସେ ଲାଞ୍ଜ ପିଟି ହବନି ସେ।
ତ ଗାଇସ୍, ଚାଲନ୍ତୁ ଦେଖିବା ମା ଆମର ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ତ ଦେଖିପାରୁଥିବେ କାକି ଆମ ଆଉ ଲାଗି ଯାଇଛନ୍ତି ରୋଷେଇ କରିବାରେ। ତ ଏବେ ଚାଲିଛି ମାଛ ଭଜା।
ବାଁଶ ଦେବି ନା?
ନା, ସେ କାଠଟା ପକା। ଯା କାଠ ତ ଗୋଟେ ବାଛିକି ଆଣିଛୁ ଆଉ ନାହିଁ ଆଉ।
ଟେକି ପାରିବନି ପୁରା, ଭୀମ ଗଦା ରଙ୍ଗ ହେଇଛି।
ହଁ, ଠିକ ଗଦା ଆଉ।
ତରକାରୀ ସବୁ ରାନ୍ଧି ସାରିଲୁଣି ନା?
ସେଟା ଲାଷ୍ଟକୁ ହେଇଯାଇଛି ଆମର, ତରକାରୀ ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ସେ ଯିବା ବେଳକୁ ଆମର ହେଇଯାଇଛି।
ତ ଆଜି ଆପଣଙ୍କୁ ରାନ୍ଧିକି କେମିତି ଲାଗୁଛି ସେ କହିବେ।
ଯାହା ହଉଛି ମୁଁ
ମୋ ମା ଲାଷ୍ଟ ଚେୟାରରେ ବସିଛି। ଆକ୍ଚୁଆଲି ମାର ଦେହ ଆଜି ଭଲ ନାହିଁ, ତ ମୁଣ୍ଡ ବୁଲଉଛି ଉପାସ ରହିକି। କାକି ଆମର ଗୋଟେ ଟର୍ଚ ଧରିଛନ୍ତି, ଦେହ ଜଳୁନି କିଛି ନାହିଁ। ତରକାରୀ ସବୁ ରାନ୍ଧି ସାରିଲୁଣି ନା?
2ଟା ତରକାରୀ ହେଇସାରିଲାଣି, 3 ନମ୍ବରରେ ପଡ଼ିଛି।
ହଁ, ତ ଏଠି ଦେଖିବ ତ ଭାତ ଅଲରେଡ଼ି ରେଡ଼ି ହେଇସାରିଲାଣି।
ପଟିଆ ପକେଇଦେଲା ଭିତରେ।
ଆପଣ ଚାଲନ୍ତୁ ଦେଖାଉଛି ତରକାରୀ କ'ଣ କ'ଣ ସବୁ ରେଡ଼ି ହେଇଛି ଆଜି। ତ ଦେଖିପାରୁଥିବେ ଏଟା ହେଉଛି ଛତୁ ତରକାରୀ, ତା ସହିତ ଏପଟରେ ଘାଣ୍ଟ, ମାନେ ଦୁଇଟା ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ପୁଣି ମାଛ ରନ୍ଧା ହବ। ମାଲେ ଏଠି ଆମ୍ବ ଏଠି ଫୁଟୁଛି ଲୋ। ଦେଖିପାରୁଥିବେ ମା ଆମର ପୁରା ଗରମ ଗରମ ମାଛ ଭଜା କାଢ଼ିଛନ୍ତି। ଆଉ ଟିକେ ସିନା ଖାଇବା ଦେଖି କେମିତି ଲାଗୁଛି, ମିଠା ଲାଗୁଛି, ଖଟା ଲାଗୁଛି?
ଖଟା ଲାଗେନି ମାଛ, ମାଛ ତ ମାଛ, ଖଟା ନେଇ
ମୁଁ ମାରି ଫଟେଇ ଦେବି।
ହେଲୋ ମା, ହଁ ଲୋ। ଏ ହେ। ଓ, ତୋର କି ସବୁବେଳେ 6 ମାସ ମାନେ ମାସରେ ବାରି କରି ଦୁଇଥର ବାହାରୁଛି ତା ମୁଠରେ।
ଜର ହଉଛି ଦେଇଛି।
ଜ୍ୱର ରହୁଛି ସବୁବେଳେ, ମା ଦେହରେ ସବୁବେଳେ ଥଣ୍ଡା ରହୁଛି। ତ ଏପଟରେ ସମସ୍ତେ ଲାଗି ଯାଇଛନ୍ତି ଟିଭି ଦେଖିବାରେ। ତ ବାବା ଆମର ଦେଖ କ'ଣ କରୁଛନ୍ତି। ବାବା ତାଙ୍କ ବ୍ଲଗ୍ ଦେଖୁଛନ୍ତି, ତାଙ୍କର କାମ ବ୍ଲଗ୍ ଦେଖିବା।
କଣ କରିବି?
ଦଉନୁ କିସ ଦବ?
ଗୁଆ ପାଣି ଖାଇଦେବି। ଏଇ ଦେଖ, ଏଇ ଦେଖ।
ଏ ଦେଖୁନୁ, ସେଠି ଦେଖୁନୁ,
ଦେଖୁନୁ।
ଏ ଦେଖୁନୁ।
ନା ନା,
ବାବା ଠିକ କିସ ଖାଇଦେଲା? ମୁଟେ ଦେଲା ମୋଟେ ମୋଟେ ତାକୁ।
ଇଏ ଶୁଖିଗଲାଣି।
ଶୁଖିଗଲାଣି। ଏ ହେ ଭାଇ ହେ ବେ। ତ ସମସ୍ତେ ଆସି ସାରିଛନ୍ତି ଖାଇବା ପାଇଁ। ମତେ ବିନା ନ ଡାକି ଖାଇବାର ମାନ୍ଟା କକା ଭଲ କଥା ନୁହେଁ।
ମୁଁ ଖାଇନା, ମୁଁ ବସି।
ତମେ ଚିକେନ ଭାତ।
ନା, ଖାଇନି।
ତ ମା ଆମର ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ମା ନା କି ହେଲା ମା? ଏ ମା କିଛି କହୁନାହିଁ, କହୁଛି କହିନି ଏଠି ବେଜିତ କରିଦବ। ଫେର ଚୁପଚାପ ଆଣ୍ଠେ ପଡ଼ି ଖାଇ ପକଉଛି।
ମତେ ପତର ଫତର ଦିଏ ରେ।
ଏ ପତର ତଳେ ଖାଇଦବ, ପତର କିସ କକା?
ଆ ପଳେଆ।
ଯା ମନ କର, ତମେ ବସ।
ସିଏ ତ ଆଗରେ ଆସିବ।
ତ ଗାଇସ୍, ସମସ୍ତେ ଖାଇ ପିଇକି ପଳେଇ ଗଲେ। ତ ଦେଖିବା ଲାଷ୍ଟରେ କାକି ଆଉ ମା ଛୁଆ ଖାଉଛନ୍ତି ଆଉ ଲକ୍ଷ୍ମୀ ଅଲରେଡ଼ି ଖାଇସାରିଲାଣି।
ଆମେ କଲେ ପଛରେ ଖାଇବା।
ଆଉ କିସ, ଯିଏ କରିବା ଲୋକ ସେ ପଛରେ ଖାଆନ୍ତି, ଜାଣିନୁ ସବୁ।
ବାଗେଇଲା, ମୁଁ କହୁଛି ମୁଁ ସବୁ ଖାଇଦେବି, ସବୁ ଖାଇଦେବି।
ଦେଇ ଖାଇ ପାରିଲାନି।
ଚାମଚ ଖାଇଗଲା। କହିଲା ମୁଁ ସବୁ ଖାଇଦେବି ଆଜି, ସବୁ ଖାଇବି।
ସବୁ ଖାଇଦେଲା, ଛତୁ କରି ସବୁ ଖାଇଦେଲା।
ଛତୁ ଏତିକି ମତେ ଅଭାବ, ଆହୁରି ଛତୁ ଫ୍ରିଜର ନେଇକି କାଲି ସକାଳେ ଖାଇ।
ଆହୁରି ଲୋଭ ଅଛି, କାଲିକା ଖାଇଗଲେ ଆଉ ଲୋଭ ଅଛି ତାର।
କହୁଛି ବାଡ଼ରେ ଦିଅ ନା।
ହେଁ? ହଁ।
କହିଲେ ବାଡ଼ି ପାଇଁ ବାଡ଼, ମୁଁ ଟିକେ ବାଡ଼ନି, ମୁଁ ଜେଜେବାପା ସକାଳେ ଖାଇଥିଲେ ଟିକେ ଦିଅ, ମତେ ହବନି।
କହୁଛି ଛତୁ ପାଗଳ ହେଇଗଲାଣି।
କହୁଛି ଟିକେ କାଢିବେ ନା।
ତାର ତ ଥରେ ଥରେ ମନ ଯାହା ହଉଛି ଆଉ ଖାଇଦେଇକି ଶୋଇ ପଡ଼ିଲାଣି ଯାଇକି। ଏପଟେ ଆମେ ଆଖି ରହୁଛି। ଏଇ ଲୋ ବାପ, ଏଇ ଲୋ ଗୋଟ ଫୁଙ୍କୁନୁ କହୁଛି ଫୁଙ୍କୁ।
ଗୋଟେ ଗୋଟେ ମିସ୍ କରିଦେଲି ଅଳ୍ପ ସାର୍।
ସବୁ କାମୁଡ଼ିବ। ଓ ଦେଖୁଛି କେତେ କରୁଛି। ଏଇ ଲୋ ବାପ, କେତେ ଡେଉଛି। ଖାଇ ଦେଇକି ଆଜି ମାଛ ଭାତ ପୁରା ବେଲେ ଭାତ ଖାଇଛି ଆଜି ମ୍ୟାକ୍ସ ଆମର।
ତଥା ତ କୁଳେ ନାହିଁ।
ତତା କହୁଛି ଆହୁରି ଖାଇବ। ଲାଞ୍ଜ ଦେଖ କେତେ ସ୍ପିଡ ହଲୁଛି ଖାଲି ତାର।
ଅଳ୍ପ ଅଳ୍ପ।
ଓ ଓ ଓ, ଏ କେଇଟା ଖାଇବ ବୋଲି କହୁଛି।
ଗୋଟେ ସୁଦ୍ଧା ମିସ୍ କଲି।
ସବୁ କାମୁଡ଼ିବ ସିଏ। ମେଚେ ହୁଅନ୍ତା ଛାଡ଼ ନା, ମେଚେ ଛାଡ଼ ଛାଡ଼ ଛାଡ଼। ହଁ, ଆଉ ଛାଡ଼, ଆଉ ଛାଡ଼। ଓ ଓ ଓ, ପାଗଳ ହେଇଗଲା। ଭାଇ ଭାଇ ଭାଇ, ଏଠି ପଳା। ଭାଇ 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 ଭାଇ, ଏଠିକା ଉଠେ, କୁଟି ହେଇଥାନ୍ତା। ପାଗଳ ହେଇଯାଉଛି ଦେଖିକି କେତେ ବେ ହଉଛି, ଡେଉଛି ଲୋ ବାବା, ଏଇ ଲୋ ବାବା, ପାଗଲା ପାଗଲା ମ୍ୟାକ୍ସ ଆମର। ଓ ଥାଉ ଥାଉ, ଆଉ ଏଇ ଶୁଣି, ଏତେ ଦଉନା, ଡେହେନା ଡେହେନା, ଥକିଯିବୁ ଥକିଯିବୁ।